କୁହାଯାଏ ଆମ ଦେଶ ଭାରତରେ ଅନେକ ରହସ୍ୟମୟ ଓ ଅଦ୍ଭୁତ ସ୍ଥାନ ରହିଛି, ଯାହାକୁ ଲୋକମାନେ ଚମତ୍କାର ସ୍ଥାନ କହିଥାନ୍ତି। ଆଉ ଏହି ସ୍ଥାନର ଚମତ୍କାରିତା ବିଷୟରେ ଆଜି ବି ଲୋକେ ଟେର ପାଇନାହାନ୍ତି। ଅନେକ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥିରେ ସଫଳ ହୋଇପାରିନାହାନ୍ତି। ତେବେ ଆମ ଦେଶରେ ଏକ କୂଅ ରହିଛି ଯେଉଁଥିରୁ ସୁନା ବାହାରୁଛି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଏହାକୁ କେହି ନେଇପାରିବେ ନାହିଁ। ତେବେ ଏହି ଅଦ୍ଭୁତ କୂଅଟି ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିରେ ରହିଛି। ଏହି କୂଅ ସହିତ ଜଡ଼ିତ ଅନେକ ଧାର୍ମିକ ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସ ପାଇଁ କାହିଁ କେଉଁ କାଳରୁ ଏହି କୂଅ ପାଖରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପୂଜା ପାଠ କରିଥାନ୍ତି। ସୁନା ବାହାରୁଥିବା ଏହି କୂଅରେ କୁଆଡ଼େ ଦେବୀଙ୍କର ଆଶୀର୍ବାଦ ରହିଥିବା ଲୋକମାନେ ବିଶ୍ୱାସ କରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି କୂଅଟି ବହୁତ ପୁରୁଣା। କୂଅରୁ ପାଣି ବାହାର କରିବା ସମୟରେ ପାଣି ସହିତ ସୁନା କଣିକା ଗୁଡ଼ିକ ବାହାରକୁ ଆସିଥାଏ, କିନ୍ତୁ ପାଣି କାଢୁଥିବା ବ୍ୟକ୍ତି ଏହାକୁ ନେଇ ନିଜ ପାଖରେ ରଖିପାରିବେ ନାହିଁ। ଆଉ ଯଦି ଏପରି କେହି ବି କରନ୍ତି, ସେ ବହୁ ସମସ୍ୟାରେ ପଡ଼ିଥାନ୍ତି ବୋଲି ଏଠାକାର ଲୋକେ ବିଶ୍ୱାସ କରନ୍ତି। ତେଣୁ ପାଣି କାଢିବା ସମୟରେ ଯଦି ସୁନା କଣିକା ବାହାରେ, ସେହି ବ୍ୟକ୍ତି ପୁଣି ସେହି ସୁନାକୁ କୂଅ ଭିତରକୁ ପକାଇ ଦେଇଥାନ୍ତି। କୁହାଯାଏ ପୁରା ଅଞ୍ଚଳରେ ସବୁଠାରୁ ଅଧିକ ଚାଷ କରାଯାଏ, ଆଉ ଚାଷ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପାଣି ଏହି କୂଅରୁ ଯାଇଥାଏ। ଭୀଷଣ ଖରାରେ ବି ମଧ୍ୟ ଏହି କୂଅ ଶୁଖିନଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଏହି କୂଅର ପାଣି ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ରହିଥାଏ। ଗଭୀର ଦେଖାଯାଉଥିବା ଏହି କୂଅର ଗଭୀରତାକୁ ମାପିବାକୁ ଅନେକ ଥର ଚେଷ୍ଟା କରାଯାଇଥିଲେ ମଧ୍ୟ କେହି ବି ଏହାକୁ ମାପି ପାରିନାହାନ୍ତି। ତେବେ ବୈଜ୍ଞାନିକମାନଙ୍କ ମତ ଅନୁସାରେ ଏହି କୂଅ ଦେଇ ଝାଡ଼ଖଣ୍ଡର ସୁବର୍ଣ୍ଣରେଖା ନଦୀ ଯାଇଥିବାରୁ ଏହି କାରଣରୁ ଏଠାରେ ସୁନା ବାହାରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।